ନମସ୍କାର, ଜୟ Jagannath. ଆଜି ହେଉଛି Pana Sankranti. ଆପଣମାନଙ୍କୁ ସମସ୍ତଙ୍କୁ ମୋ family ତରଫରୁ, ମୋ ତରଫରୁ, GRS express ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ସକାଳୁ ଆଜି ପଣା ସଂକ୍ରାନ୍ତିରେ ମୁଁ ପ୍ରତିବର୍ଷ ଆପଣ ଦେଖେଇଛି ବିଭିନ୍ନ ଭିଡ଼ିଓରେ, ପ୍ରତିବର୍ଷ ମୋର ଚମ୍ପା ଫୁଲ ସବୁ ବର୍ଷ ତୋଳା ହେଇକିରି ଆମର Pana Sankranti Hanuman ମନ୍ଦିରକୁ ଦିଆଯାଏ। ତ ଆଜି ବି ସକାଳୁ ବର୍ତ୍ତମାନ ଦେଖିପାରୁଥିବେ, ଚମ୍ପା ବର୍ତ୍ତମାନ ଚଢ଼ିବାକୁ ପଡ଼ିବ ଭିତରୁ ଗଛକୁ। ବର୍ତ୍ତମାନ ଚଢ଼ିକିରି ସବୁ ଫୁଲ collection କରାହେଇ ବର୍ତ୍ତମାନ ମନ୍ଦିରକୁ। ଚାଲ, ବର୍ତ୍ତମାନ ଚମ୍ପା ଗଛରେ ଚଢ଼ିବା। ଆଉ କେତେ ଫୁଲ ଆଜି ଲାଗୁଛି, ଫୁଲ ବେଶୀ ହେଇନି ବୋଲି ଡାଳ ହଣା ହେଇଯାଇଥିଲା। ଆଉ ଯେତିକି ବି ବାହାରିବ ଠାକୁରଙ୍କ ପାଇଁ, ତ ଆଜି ଠାକୁରଙ୍କୁ ଦିଆହେବ ଚମ୍ପା ଫୁଲ ହାର କରିକିରି। ତ ଚାଲନ୍ତୁ, ବର୍ତ୍ତମାନ ଚମ୍ପା ଗଛ ଚଢ଼ିବା, କେତେ ଫୁଲ ବାହାରୁଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ବର୍ତ୍ତମାନ ଏତିକି ଫୁଲ ବାହାରିଛି ତଳୁ ତଳୁ। ବର୍ତ୍ତମାନ ପୁଣି ଗଛରେ ଚଢ଼ା ହେବ। ଗଛରେ ଚଢ଼ିଲେ କେତେ ବାହାରିବ ଦେଖିବା। ବର୍ତ୍ତମାନ ଫୁଲ ତୋଳା ସରିଛି। ଏଥର ବହୁତ କମ୍ ଫୁଲ ବାହାରିଛି। ବହୁତ ମୋତେ ମନ ଦୁଃଖ ଲାଗିଲା ଆଜି ଏ ବର୍ଷ ଏତେ ଫୁଲ କମ୍ ବାହାରିଛି, କାହିଁକିନା ଗଛର ଡାଳ ଗୁଡ଼ା ସବୁ ଲମ୍ବି ଗଲାଣି ଦୂରକୁ। ଆଉ ଫୁଲ ଯାହା ବି ହେଇଛି, ଆଉ ଗଛରେ ଚଢ଼ିକି ବି ତୋଳି ହେଲାନି। ଆଉ ଯାହା ବି ହଉ, ଗୋଟେ ହାର ହେଇଯିବ, ଗୋଟେ ହାରଟା ହେବ। ତ ବର୍ତ୍ତମାନ ନେଇକି ଯିବା ଆମେ ମନ୍ଦିରକୁ। ଆଉ ଜଣେ ମାଉସୀ ଆମର ଅଛନ୍ତି, ସିଏ ବର୍ତ୍ତମାନ ହାର ଗୁନ୍ଥି ଦେବେ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ବର୍ତ୍ତମାନ ଆମର କଳସ ଯାତ୍ରା ପାଇଁ ସମସ୍ତେ ବାହାରି ସାରିଲେଣି। ଆମ ଅନ୍ନପୂର୍ଣ୍ଣା କମ୍ପ୍ଲେକ୍ସର ପୂଜାର ଆଜି ପଣା ସଂକ୍ରାନ୍ତିରେ ସମସ୍ତେ କଳସ ଯାତ୍ରା ପାଇଁ ବର୍ତ୍ତମାନ ଦେଖନ୍ତୁ ଯାଉଛନ୍ତି। ପିଲା ସପ୍ତାହେ ହେଲାଣି ଯାଇଥିଲା, ତାକୁ ମୁଁ daily ଡାକି ଡାକି ମୋ ମୁଣ୍ଡ ଖରାପ। କୁଆଡ଼େ ସପ୍ତାହେ ହେଲାଣି ଯାଇଥିଲୁ? କୁଆଡ଼େ ଯାଇଥିଲୁ ସପ୍ତାହେ ହେଲାଣି? ହେଁ, କୁଆଡ଼େ ଯାଇଥିଲୁ ସପ୍ତାହେ ହେଲାଣି? ଦେଖା ଦର୍ଶନ ନାହିଁ। ବେଶୀ ଗୋଟେ ଦେଖେଉଛି, ବୁଲୁଛି ଖାଇ ନ ଖାଇ ପିଇକି ବୁଲି। ଚାଲେ, ଖାଇଦେ ଯା ସୁନାଟା, ମୋ ଗେଲୁଆଟା, ମୋ ଧନିଆଟା, ଯା ଖାଇଦେ ଯା। ଯା ନା, ଆଉ ଯା ନା, ଖାଇ ଦେଇକି ଯିବୁ, ଖାଇକି ଯିବୁ, ଆ ଖାଇକି ଯିବୁ। ତ ଏବେ ଆମର launch time ହେଇଯାଇଛି। ତ ଆମେ ବର୍ତ୍ତମାନ ଆସିଯାଇଛୁ ଖାଇବା ପାଇଁ। ତ ଆମର sir Subash sir ଆସିଛନ୍ତି, ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ଖାଇବା ପିଇବା ready, ସମସ୍ତେ ଆସି ଖାଇଲେଣି। ଆଉ ଚାଲନ୍ତୁ ଆମେ ବି ଖାଇବା, କେମିତି ହେଇଛି କ'ଣ ହେଇଛି ଦେଖିବା। ଆଉ ଚାଲନ୍ତୁ video ଟିକେ ଦେଖନ୍ତୁ।